ବେନିଫିଟ୍ସ ବହୁତ ଭଲ ଅଛି। ଆପଣ ବି ଜାଣିଛନ୍ତି ଏଇକ୍ଷଣା ମାନେ କ'ଣ ଏଷ୍ଟାବ୍ଲିଶ କମ୍ପାନୀ ଇଏ ଅଛି ଅଜମେରା ଫ୍ୟାସନ୍, ସୁରତର ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି।
ହଁ, ସୁରତର ନମ୍ବର ୱାନ୍।
ଇଭେନ୍ ଆପଣ ଗୁଗଲରେ ବି ସର୍ଚ୍ଚ କଲେ ନମ୍ବର ଟପ୍ରେ ହିଁ ଆସୁଛି ଅଜମେରା ଫ୍ୟାସନ୍।
ହୁଁ
ଟପ୍ 10ରେ ବି ନା ଟପ୍ 5ରେ ଆସୁଛି ଅଜମେରା ଫ୍ୟାସନ୍।
ହୁଁ ହୁଁ
ଏଇକ୍ଷଣା ଏଠି ଆପଣଙ୍କୁ କ୍ୱାଲିଟି ସବୁ ଭଲ ମିଳିବ।
ହୁଁ
ଫ୍ୟାସିଲିଟିସ୍ କଥା କହିଲେ, ଯଦି ଗୋଟେ ଆପଣ ନିଜେ କିଣିଛନ୍ତି ଏ ଜିନିଷଟା, ଜିନିଷ ଆପଣ କିଣିକିରି ତ ଦେଖିଛନ୍ତି କ୍ୱାଲିଟି, ତାଙ୍କର ମଟେରିଆଲ ହେରିକା କେମିତିଆ ଥାଏ।
ହୁଁ ହୁଁ
ସେଠୁ ଫ୍ରାଞ୍ଚାଇଜ୍ରେ ଫ୍ୟାସିଲିଟିସ୍ କ'ଣ ଦେବେ ନା, ଆପଣଙ୍କୁ ଖାଲି ଦୋକାନ ତିଆରି କରିକିରି ହାତରେ ଦେଇଦେବେନି, ଆପଣଙ୍କର ସବୁ ସୁବିଧା ଦେଖିବେ।
ହୁଁ।
ଯେମିତି ଆପଣ ନିଜେ ଗୋଟେ ଦୋକାନ ଯୋଉ ନିଜର ଯୋଉ ଆପଣ ଦୋକାନ କରିକିରି ବସିଛନ୍ତି, ଆପଣ ଯଦି ମେହନତ କରିବେ ତା ଉପରେ, ସେତେ ଆମେ ଆପଣଙ୍କୁ ମେହନତ କରି ଦବୁ।
ହଁ, ଏ ତ ହଁ, ସେଇଟା ତ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Ajmera Fashion, friends. ତ ଆଜି ମୁଁ ଆପଣଙ୍କ କତିକି ସିଲ୍କର ଭେରାଇଟିଜ କରିକା ନେଇକି ଆସିଯାଇଛି। ବହୁତ ହି ସୁନ୍ଦର ସୁନ୍ଦର ଏଠି ଆପଣଙ୍କୁ ସିଲ୍କର ଶାଢ଼ୀ କଲେକ୍ସନ କରିକା ମିଳିଯିବ, ପାଟ ଶାଢ଼ୀ, କାଞ୍ଚିପୁରମ ଶାଢ଼ୀ, ପ୍ୟାଠନୀ ଶାଢ଼ୀ କଲେକ୍ସନ କରିକା। ଆଉ ହଁ, ଏବେ ରିସେଣ୍ଟଲି ଗୋଟେ କଷ୍ଟମର ଏଇଖିଣା ପରଚେସିଂ କରିକି ନେଇକି ଯାଇଛନ୍ତି, ତ ଆପଣ ଦେଖିପାରିବେ ପାର୍ସଲ ଘରିକା ସବୁ ସାଇଡ୍ ହେଇସାରିଲାଣି। ଏ ସବୁ ଜିନିଷ ଆମର ଯିବ ପ୍ୟାକିଂ ଡିପାର୍ଟମେଣ୍ଟରେ। ବହୁତ ହି ସୁନ୍ଦର ସୁନ୍ଦର ଭେରାଇଟିଜ କରିକା।
मैम, मैं आपको ढूंढ रहा था।
अच्छा, क्या हुआ?
एक्चुअली एक कस्टमर आया हुआ है उड़ीसा से।
हाँ हाँ, ओके,
अब उनको हिंदी समझ नहीं आ रही। उन्होंने कहा कि मुझे फ्रेंचाइज, कुछ फ्रेंचाइजी का हाँ, मुझे वो वर्ड समझ में आया, तो मुझे लगा कि एक बार मुझे आपसे मिलना चाहिए।
फ्रेंचाइजी के लिए। अच्छा,
तो वो कैबिन में वेट करे, तो एक बार आप मिल लिए उनसे।
ठीक है, चलिए चलते हैं। ओके, चलो आ जाओ ना एक बार कैमरा लेके। नमस्कार सर, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ସାର୍?
ମୁଁ ଗଞ୍ଜାମରୁ ଆସିଛି ମ୍ୟାମ୍।
ଗଞ୍ଜାମରୁ ଆସିଛନ୍ତି। ତ ଫ୍ରାଞ୍ଚାଇଜି ରିଲେଟେଡ୍ ଆପଣ ମାନେ?
ହଁ, ମୁଁ ଆଗ ମୋର ଦୋକାନ ଥିଲା।
ହଁ।
ଏଠୁ କେତେଥର ମୁଁ ନେଇଛି ସାମାନ।
ବସୁନାହାନ୍ତି, ଆଗେ ବସନ୍ତୁ, ବସନ୍ତୁ, କଥାବାର୍ତ୍ତା ହବା ଆମେ।
ଆଗ ମୋର ଦୋକାନ ଥିଲା ମ୍ୟାମ୍।
ଆଜ୍ଞା।
ଏଇଠୁ ଆମ ରଘୁକୁଲ ମାର୍କେଟରୁ ମୁଁ କେତେଥର ସାମାନ ଧରି ଯାଇଛି, 2-3 ଥର।
ହୁଁ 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 ହୁଁ
ଏବେ ଭାବିଲି କାହିଁକି ନାଇଁ ମୁଁ ଫ୍ରାଞ୍ଚାଇଜି ଗୋଟେ ଓପନ୍ କରି। ତ ମୁଁ ଫ୍ରାଞ୍ଚାଇଜି ହେଲେ ବହୁତ ଠାଁରେ ଯାଇଛି। ମୁଁ ଭିଡ଼ିଓସ୍ ହେଲେ ଦେଖିଲି ୟୁଟ୍ୟୁବରେ, ମୋତେ ଇନ୍ସପାୟାରିଂ ଲାଗିଲା।
ହଁ ହଁ ହୁଁ ହୁଁ
ମୁଁ ଖାଲି ଫ୍ରାଞ୍ଚାଇଜି ନେବାକୁ ଆସିଛି, ତା ଡିଟେଲ୍ସ ବଗେରା ପଚାରିବାକୁ ଆସିଛି ମୁଁ।
ଓକେ, ହଁ, ତ ଫ୍ରାଞ୍ଚାଇଜି କରିକା ତ ଏବେ ବହୁତ ସାରା ଆମର ଯାଉଛି ଏখানে ଆଉଟଲେଟ୍ ବାହାରି ସାରିଲାଣି। 48ଟା ଏখানে ଆଉଟଲେଟ୍ ଆମର ବାହାରି ସାରିଲାଣି, ଆଉ 100 ଉପରକୁ ମାନେ ଆମର ଏখানে ଲାଇନ୍ ଅପ୍ରେ ଅଛି। ଇଭେନ୍ ଆମର ଓଡ଼ିଶାରେ ବାଲେଶ୍ୱରରେ ବି ଜଣେ ଫ୍ରାଞ୍ଚାଇଜି ନେଇଛନ୍ତି।
ହୁଁ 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 ହଁ, ମୁଁ ଶୁଣିଲି ବାଲେଶ୍ୱର।
ତ ବେଶୀ, ହଁ, ବେଶୀ ମାନେ ହାର୍ଡ ନୁହଁ। ଆଦେହରେ ଇନଭେଷ୍ଟମେଣ୍ଟ ଆପଣଙ୍କ ତରଫରୁ ରହିବ, ଆଉ ସବୁ ଜିନିଷ ଆମ ତରଫରୁ ରହିବ, ଯେମିତି ପ୍ରଡକ୍ଟ ହେଇଗଲା, ଆଡ଼ଭର୍ଟାଇଜମେଣ୍ଟ କରିକା ହେଇଗଲା, ସବୁ ଜିନିଷ ରହିବ।
ହୁଁ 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 ହୁଁ
ତ ମାନେ ଆମର ତିନିଟା, ମୁଁ ଆଗ ଆପଣଙ୍କୁ ଷ୍ଟାର୍ଟିଂରେ କହିଦେଉଛି କି ଆମର ତିନିଟା ମଡ୍ୟୁଲ୍ସ ଅଛି, 12 ଲକ୍ଷ, 25 ଲକ୍ଷ ଆଉ 55 ଲକ୍ଷର।
ହୁଁ। 55।
ହେଲା, 12 ଲକ୍ଷରେ ଖାଲି ଆପଣଙ୍କୁ ଶାଢ଼ୀ କଲେକ୍ସନ ମିଳିବ, ଆଉ ଆମର 25 ଲକ୍ଷରେ ସବୁ ଲେଡିଜ୍ ୱେର୍ କଲେକ୍ସନ କରିକା ମିଳିଯିବ।
ହୁଁ ହୁଁ
ଲେଡିଜ୍ ୱେର୍ କ'ଣ କ'ଣ ସବୁ ଶାଢ଼ୀ ହେଇଗଲା, କୁର୍ତ୍ତୀ କରିକା ହେଇଗଲା, ଲେହେଙ୍ଗା କଲେକ୍ସନ ହେଇଗଲା, ସେ ସବୁ ମିଳିଯିବ। ତାପରେ ସେଠୁ ଆମର ଯୋଉ 55 ଲକ୍ଷର ଯୋଉଟା ଅଛି, ତା ଦେହରେ ସବୁ ଆପଣଙ୍କୁ ଶାଢ଼ୀ ମିଳିବ, ତା ଦେହରେ ଆପଣଙ୍କୁ ଆମର କିଡ୍ସ ୱେର୍ କଲେକ୍ସନ କରିକା ମିଳିବ, ମାନେ ଲେଡିଜ୍ କିଡ୍ସ ୱେର୍ ଆଉ ସୁଟିଂ ଶାଢ଼ୀ ଯୋଉ କଲେକ୍ସନ କରିକା କହନ୍ତି, ପୁଅ ପିଲାଙ୍କ ଯୋଉ ମଟେରିଆଲ କରିକା, ଡ୍ରେସ୍ ମଟେରିଆଲ, ସେ ସବୁ ମିଳିଯିବ ତାଙ୍କୁ।
ହୁଁ ହୁଁ ହୁଁ। ହେଲେ ମ୍ୟାମ୍, ଆଗ ରଘୁକୁଲ ମାର୍କେଟରେ ତମର ଥିଲା, ଏବେ ଏଇଠି ସିଫ୍ଟ ହେଇଛ ନା?
ହୁଁ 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 ନୂଆ ଜାଗା ଆସିଲାଣି ତ ଟିକେ ଏରିଆ ମାନେ ପାଖରେ ହେଇଗଲାଣି, ତାକି କ'ଣ ନା କଷ୍ଟମର ମାନଙ୍କୁ ଟିକେ ଡିଷ୍ଟାନ୍ସ ବହୁତ ହଉଥିଲା ଗଳି ଭିତରେ।
ନୂଆ ଜାଗା, ଷ୍ଟେସନରୁ ନଜଦିକ ପଡୁଛି ଏଇଟା ଟିକେ। ତ ମ୍ୟାମ୍, ଟିକେ ଚାଲି ଟିକେ ଦେଖିପାରିବି ମୁଁ?
ହଁ ହଁ, ନିଶ୍ଚୟ, ଆସନ୍ତୁ ଆସନ୍ତୁ, ମୁଁ ସାଙ୍ଗରେ ଆପଣଙ୍କୁ ହଁ କହିଦେବା।
ଆମେ ଦେଖିକିରି ଆମେ ମତେ କହିବ କ'ଣ ନାହିଁ କ'ଣ ମୋ ଡିଟେଲ୍ସ।
ନିଶ୍ଚୟ ନିଶ୍ଚୟ, ଆସନ୍ତୁ।
କେତେ ଦିନ ହେଲା ଭାବୁଥିଲି ଯେ ନେବି ନେବି ରେ ଫ୍ରାଞ୍ଚାଇଜି।
ହଁ ଆଜ୍ଞା।
ତ ମୁଁ ଭାବୁଛି ସୁରତ ଯାଉଛି ତ ଯାଇରି ମ୍ୟାମ୍କୁ ମିଶିକି ରହି ପଚାର କଥାବାର୍ତ୍ତା ହେବି।
କଥା ମାନେ ଏବେ ଆପଣ ଖାଲି ଫ୍ରାଞ୍ଚାଇଜି ରିଲେଟେଡ୍ ଆସିଛନ୍ତି ନା ଖାଲି ଆପଣ ଟିକେ ପରଚେସିଂ କରିକା ବି କରିବେ କିଛି?
ନାଇଁ, ମୋର ଦୋକାନ ଅଛି, ନେଇଥିଲି, ମୁଁ କହିଲି ତ ତମତେ।
ହୁଁ ଓକେ।
ମୁଁ ଫ୍ରାଞ୍ଚାଇଜି ରିଲେଟେଡ୍ ଆସିଛି ମୁଁ ଦେଖି।
ଓକେ, ମୋଷ୍ଟ ଫ୍ରାଞ୍ଚାଇଜ। ତ ମୁଁ ଯେମିତି ଆପଣଙ୍କୁ କହିଲି କି ତିନି ତିନିଟା ଆମର ମଡେଲ୍ସ ଅଛି, ତା ଦେହରେ ମାନେ କିଛି ମାନେ ଆପଣ କିଛି ବି ମେହନତ କରିବା ଦରକାର ନାହିଁ।
ହୁଁ ହୁଁ
ଇନଭେଷ୍ଟମେଣ୍ଟ ଯେମିତି ମୁଁ କହିଲି ଆପଣଙ୍କ ତରଫରୁ ରହିବ, ଆଉ ସବୁ ଡିଟେଲ୍ସ କରିକି ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। 12 ଲକ୍ଷରେ କେମିତି ଥାଏ ନା, ସ୍କୋୟାର ଫିଟ୍ ଭଳିଆ ଥାଏ ଦୋକାନର ସ୍କୋୟାର ଫିଟ୍, ମାନେ 250ରୁ, ମାନେ 250 ସ୍କୋୟାର ଫିଟ୍ରୁ ନେଇକି 300 ଯାକେ ସ୍କୋୟାର ଫିଟ୍ ମାନେ ଦୋକାନର ଥାଏ 12 ଲକ୍ଷରେ।
ହୁଁ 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 ହୁଁ
ସେଇଠୁ ଆମର ଯୋଉ 25 ଲକ୍ଷରେ ଥାଏ, ସେ 600ରୁ ନେଇକରି 800 ନହେଲେ 900 ସ୍କୋୟାର ଫିଟ୍ର ଥାଏ।
ହୁଁ ହୁଁ ହୁଁ
ଆଉ ଆମର ଯୋଉ 55 ଲକ୍ଷର ଯୋଉଟା ମାନେ ମଡେଲ ଅଛି, ତା ଦେହରେ ଆପଣଙ୍କୁ 900ରୁ ନେଇକରି 1500 ସ୍କୋୟାର ଫିଟ୍ରେ ଆପଣଙ୍କୁ ମାନେ ରଖିବାକୁ ପଡ଼ିବ।
ହେଲେ ଏତିକି ସ୍କୋୟାର ଫିଟ୍ ନିହାତି ଜରୁରୀ ନା?
ହଁ, ଏତିକି ଦରକାର ଅଛି। କାହିଁକି କୁହନି, ଏରିଆ ମାନେ ପ୍ରଡକ୍ଟ ବି ଆପଣଙ୍କୁ ସେଇଭଳିଆ ମିଳୁଛି ନା, ଯୋଉଟା କି ଆପଣଙ୍କୁ 250 ସ୍କୋୟାର ଫିଟ୍ ଯୋଉ 300 400 ଯୋଉ କହିଲି ସ୍କୋୟାର ଫିଟ୍, ତା ଦେହରେ ଆପଣଙ୍କୁ କଣ ନା ଲେଡିଜ ୱେୟାର ଗାର୍ମେଣ୍ଟସ କରିକା ରହୁଛି।
ହଁ ହଁ ବୁଝିଲି। ହୁଁ ହୁଁ ହଁ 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 ମ୍ୟାମ୍।
ତ ଲେଡିଜ ୱେୟାର ମାନେ ଖାଲି ଶାଢ଼ୀ ରହିବ, ତ ଶାଢ଼ୀରେ ସେତିକି ଏରିଆ କଭର କରିଦଉଛି।
ହୁଁ ହୁଁ ହୁଁ
ତାପରେ ଯୋଉ ଆମର ଯୋଉ ଲେଡିଜ ୱେୟାର ଯୋଉ ଆଉଟା ଯୋଉ ସେକେଣ୍ଡ ମଡେଲରେ ଅଛି, ଯୋଉଟା କି ସବୁ ଲେଡିଜ ୱେୟାର କଲେକ୍ସନ ଘରିକା ମିଳୁଛି, ତା ଦେହରେ ଆପଣଙ୍କୁ ମାନେ ଟିକେ ଟିକେ ଇଣ୍ଟେରିୟର ମାନେ ମାନେ ଆଡଜଷ୍ଟ ପୁରା ଫୁଲଫିଲ୍ ଦେବା ଦରକାର।
ହୁଁ ହୁଁ। ଏବେ ମୋର ଗୋଟେ କ୍ୱେଶ୍ଚନ ଅଛି, ମାନେ ଏବେ ମୁଁ ଆଜମେରା ଫ୍ୟାସନ ରଖ, କାହିଁ ଫ୍ରାଞ୍ଚାଇଜି ନେବି ମୁଁ?
ଓକେ, ଫ୍ରାଞ୍ଚାଇଜି କ'ଣ ପାଇଁ?
ଆର ମତେ ବେନିଫିଟ୍ସ କଣ ଆଉ ତମର ସର୍ଭିସ କଣ, ଏଟା ବୁଝେଇ ପାରିବେ?
ବେନିଫିଟ୍ସ ତ ବହୁତ। ବେନିଫିଟ୍ସ ବହୁତ ଭଲ ଅଛି। ଆପଣ ବି ଜାଣିଛନ୍ତି ଏଇକ୍ଷଣା ମାନେ କ'ଣ ଏଷ୍ଟାବ୍ଲିଶ କମ୍ପାନୀ ଇଏ ଅଛି ଆଜମେରା ଫ୍ୟାସନ, ସୁରତର ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି।
ହୁଁ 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 ହୁଁ। ହଁ, ସୁରତର ନମ୍ବର ୱାନ୍।
ଇଭେନ୍ ଆପଣ ଗୁଗଲରେ ବି ସର୍ଚ୍ଚ କଲେ ନମ୍ବର ଟପ୍ରେ ହିଁ ଆସୁଛି ଆଜମେରା ଫ୍ୟାସନ, ଟପ୍ 10ରେ ବି ନା ଟପ୍ 5ରେ ଆସୁଛି ଆଜମେରା ଫ୍ୟାସନ।
ହୁଁ ହୁଁ ହୁଁ
ଏଇକ୍ଷଣା ଏଠି ଆପଣଙ୍କୁ କ୍ୱାଲିଟି ସବୁ ଭଲ ମିଳିବ।
ହୁଁ
ଫ୍ୟାସିଲିଟିସ୍ କଥା କହିଲେ, ଯଦି ଗୋଟେ ଆପଣ ନିଜେ କିଣିଛନ୍ତି ଏ ଜିନିଷଟା, ଜିନିଷ ଆପଣ କିଣିକିରି ତ ଦେଖିଛନ୍ତି କ୍ୱାଲିଟି ତାଙ୍କର ମଟେରିଆଲ କରିକା କେମିତିଆ ଥାଏ।
ହୁଁ ହୁଁ ହୁଁ
ସେଠୁ ଫ୍ରାଞ୍ଚାଇଜରେ ଫ୍ୟାସିଲିଟିସ୍ କ'ଣ ଦେବେ ନା, ଆପଣଙ୍କୁ ଖାଲି ଦୋକାନ ତିଆରି କରିକିରି ହାତରେ ଦେଇଦେବେନି, ଆପଣଙ୍କର ସବୁ ସୁବିଧା ଦେଖିବେ।
ହୁଁ।
ଯେମିତି ଆପଣ ନିଜେ ଗୋଟେ ଦୋକାନ ଯୋଉ ନିଜର ଯୋଉ ଆପଣ ଦୋକାନ କରିକିରି ବସିଛନ୍ତି, ଆପଣ ଯଦି ମେହନତ କରିବେ ତା ଉପରେ, ସେତେ ଆମେ ଆପଣଙ୍କୁ ମେହନତ କରି ଦବୁ।
ହଁ, ଏ ତ ହଁ, ସେଇଟା ତ ଅଛି।
ଯେମିତି ଇଣ୍ଟେରିୟର, ହଁ ବାସ୍, ଆମେ କ'ଣ କରିବୁ?
ଆମେ ଯଦି ମେହନତ ନ କରୁ, ଫ୍ରାଞ୍ଚାଇଜି ନେଇଗଲେ ତମେ ବି କଣ କରିବ?
ଆମେ ଏମିତି ନୁହଁ କି ଆପଣଙ୍କର ଖାଲି ଦୋକାନ ଓପନ କରି ଦେଇଦେଲୁ ଆଉ କିଛି କାମ ନାହିଁ ତା ଦେହରେ, ନିଜ ଆପଣ ନିଜେ ନିଜେ ସବୁ ଜିନିଷ କର ନା। ଆମେ କ'ଣ କରିବୁ, ଆପଣଙ୍କର ସବୁ ଜିନିଷ ଫ୍ୟାସିଲିଟିସ୍ ମାନେ ସବୁ ଯେମିତି ଇଣ୍ଟେରିୟର ଘରିକା ବି ଆପଣଙ୍କୁ ପ୍ରୋଭାଇଡ କରିବୁ।
ହୁଁ
ପ୍ଲସ୍ ଆପଣଙ୍କ ଯୋଉ ଯେତେବେଳେ ଆପଣଙ୍କ ଯୋଉ ବିଜନେସ୍ ଷ୍ଟାର୍ଟିଂ ହବ ନା, ସେଠି ଆପଣଙ୍କ ଏରିଆରେ ଯେପର୍ଯ୍ୟନ୍ତ ନ ବନି ଯାଇଛି, ସର୍ଭେ ଘରିକା ଆମର ତରଫରୁ ହବ, ଆପଣଙ୍କ ଏରିଆ ଲୋକେସନ ଘରିକା ଆମେ ଆମର ଏକ୍ଜିକ୍ୟୁଟିଭ ଆପଣଙ୍କ ଏରିଆକୁ ଭିଜିଟ କରିବେ, ଦେଖିବେ ସେ ଲୋକେସନରେ କେତେ ମାନେ ଫୁଟଫଲ ଯୋଉ କହନ୍ତି, କେତେ ଲୋକ ମାନେ ଭିଜିଟ କରୁଛନ୍ତି, କେତେ ଏରିଆରେ ଲୋକ ଯିବା ଆସେ ଯୋଉ ବୋଲା ଚାଲା ଯୋଉ କରନ୍ତି ଆମର ଯୋଉ, ସେ ଜିନିଷଟା ଦେଖିବେ।
ହୁଁ ହୁଁ। ମାନେ ଟୋଟାଲ ସର୍ଭେ ଏବେ ତମ ଏକ୍ଜିକ୍ୟୁଟିଭ କି ଆଉଛି ନା କଣ? ହଁ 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 ହଁ।
ବାଜାର ହାଟ ଘରିକା ଆପଣଙ୍କର ସର୍ଭେ ହବ, ଲୋକେସନ ଘରିକା ଆପଣଙ୍କୁ ମାନେ ପୁରା ଦେଖିବେ।
ହୁଁ ହୁଁ
ସେ ସବୁ ଦେଖି ଚାହିଁକିରି ଆପଣଙ୍କୁ ସେ କହିବେ କି ହଁ, ଇଏ ଏରିଆରେ ଆପଣଙ୍କର ବିଜନେସଟା ସୁଟେବଲ ଅଛି।
ହୁଁ ହୁଁ। ଏବେ ଫ୍ରାଞ୍ଚାଇଜି ତ ହେଲା, ତମେ ତ ସେଲ୍ସ ଏକ୍ଜିକ୍ୟୁଟିଭ ବାଟିବ, ଫୁଟଫଲ୍ ଦେଖିବ, ସବୁ କିଛି କରିବ।
ଆଜ୍ଞା, ସବୁ ଦେଖିବୁ।
ଏବେ ଆଉ ଭିତରେ ଇଣ୍ଟେରିୟର ଫର୍ଣ୍ଣିଚର ବଗେରା ସେଟା କଣ?
ଫର୍ଣ୍ଣିଚର କ'ଣ ଥାଏ ନା, ଯଦି ଆମର ଡିଜାଇନ হয়, ଆପଣ ଯଦି ନିଜ ଭେଣ୍ଡରକୁ ନେଇକିରି ବନେଇବ, ସେ ଜିନିଷଟା ଆପଣଙ୍କର ମାଇନସ୍ ହେଇଯିବ ଯୋଉ ଆମାଉଣ୍ଟ ଆପଣ ଇନଭେଷ୍ଟ କରିଛନ୍ତି।
ହୁଁ ହୁଁ। ଓ, ସେ ଫେସିଲିଟି ବି ଅଛି, ହଁ।
ହଁ, ଆଉ ଯଦି ଆପଣ ଯଦି କହିବେ କି ଆପଣ ହିଁ ସବୁ କଥା କରିକି ଦିଅ, ଇଣ୍ଟେରିୟରରୁ ନେଇକିରି ସବୁ ଜିନିଷ, ତ ତା ଦେହରେ ସେ ଇନକ୍ଲୁଡେଡ ହିଁ ରହିବ।
ହୁଁ ହୁଁ ହୁଁ।
ଯୋଉ 12 ଲକ୍ଷ ଟଙ୍କାରେ ଆପଣ ପରଚେଜ କରିଛନ୍ତି, ସେ ଜିନିଷଟା ଆମର ଇନକ୍ଲୁଡେଡ ରହିବ।
ଇନକ୍ଲୁଡେଡ। ହୁଁ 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 ହୁଁ।
ସେକେଣ୍ଡ ଜିନିଷ ହେଲା କି ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଯେତେବେଳେ
ମାନେ ଏବେ ଯୋଉ ଆମ ଭେଣ୍ଡର ଯଦି ଆମେ ଇଣ୍ଟେରିୟର କରୁ, ଯୋଉ ଡିଜାଇନ ରହୁଛି ସେ ଡିଜାଇନ କିଏ ଦବ?
ହୁଁ ହୁଁ ସେ ଯଦି ଆପଣଙ୍କର ଡିଜାଇନ କରିବାକୁ ଚାହୁଁଛନ୍ତି, ଆପଣ ବି କରନ୍ତୁ, ନହେଲେ ଆମେ ବି ଆପଣଙ୍କୁ ଡିଜାଇନ କରିକା ପ୍ରୋଭାଇଡ କରିଦେବୁ।
ଓକେ ଓକେ ମ୍ୟାମ୍।
ହଁ, ତାପରେ କ'ଣ ହବ ନା, ଆଡଭର୍ଟାଇଜମେଣ୍ଟ ଯେତେବେଳେ ସପ୍ ଓପନ ହବ, ଓପନିଂ ଡେଟ୍ ଥବ, ଯେମିତି ହଁ ଆଜି ଯେମିତି କାଲି ଓପନ ହଉଛି, ତ ତା ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭ, ଆମ ଟିମ୍ ଯାଇକି ସେଠି ଆଡଭର୍ଟାଇଜମେଣ୍ଟ ବି କରିବେ।
ହୁଁ ହୁଁ
ସବୁ ମାନେ ଯୋଉ ଆମର ସାଇକ୍ଲିଂରେ ଯୋଉ ଆମର ଯୋଉ ବ୍ରାଣ୍ଡିଂ କରୁଛନ୍ତି, ମାନେ ସବୁ ଆଡଭର୍ଟାଇଜମେଣ୍ଟ ସିଏ ବି ହବ।
ହୁଁ ହୁଁ
ଅନଲାଇନ ହେଇଗଲା, ସୋସିଆଲ ମିଡିଆ କରିକା ହେଇଗଲା, ଅଫଲାଇନ ପ୍ୟାମ୍ପଲେଟ୍ସ କରିକା ହେଇଗଲା, ପେପର ଘରିକାରେ ଯୋଉ ପ୍ୟାମ୍ପଲେଟ୍ସ କରିକା ରଖିକିରି ପଠଉଛନ୍ତି, ସେ ସବୁ ଜିନିଷ ବି ଆମେ କରଉଛୁ।
ହୁଁ ହୁଁ
ତାପରେ ସେକେଣ୍ଡ ଜିନିଷ ହେଲା ବିଲିଂ ଯୋଉ ସଫ୍ଟୱେର ଥାଏ। ଆପଣ ଦୋକାନ ସବୁ ଓପନ ହେଇଗଲା, ତାପରେ ଆପଣଙ୍କୁ ଟିକେ ମାନେ ଥାଏ ନୂଆ ନୂଆ ଯେ ଷ୍ଟାର୍ଟଅପ୍ କରନ୍ତି, ତାଙ୍କୁ ବିଲିଂରେ ଏତେ ଆଇଡିଆଜ ନଥାଏ, ନଲେଜ ନଥାଏ, ତ ସିଏ ସବୁ ଜିନିଷର ବି ଗାଇଡେନ୍ସ କରିକା ଆପଣଙ୍କୁ ମିଳିଯିବ। ମାନେ ବିଲିଂ ସଫ୍ଟୱେର କରିକା ବି ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ।
ହୁଁ ହୁଁ। ମାନେ ବିଲିଂ ଯୋଉ ବନୁଛି ତା ସଫ୍ଟୱେର ହେଲେ ତମେ ଦବ, ତମ ଥ୍ରୁରୁ ରହିବ।
ହଁ, ଆମେ ଦବୁ, ତା ଆମ ଥ୍ରୁରୁ ରହିବ।
ରାଇଟ୍।
ସେକେଣ୍ଡ ଜିନିଷ ହେଲା ଆପଣଙ୍କୁ ପୁରା ନଲେଜ ନାହିଁ କେମିତି ସେଲ୍ କରିବ, ଡ୍ରାପିଂ କରିକା ନୂଆ ପୁରା ଅଛନ୍ତି ଯେମିତି ଫ୍ରାଞ୍ଚାଇଜିରେ, ତ ଆପଣଙ୍କୁ ହଁ
ହୁଁ। ହଁ ହଁ ହଁ। ମୁଁ ସେଇଟା ପଚାରିବାକୁ ଚାହୁଁଛି, ମୁଁ ଯଦି ଏବେ ବିଜନେସ ଲାଇନରେ ମୁଁ ଚାଲ ମୁଁ ରିଟେଲ ସପ୍ ମୁଁ କରି ଜାଣିଛି, ଫ୍ରାଞ୍ଚାଇଜି ଲାଇନରେ କପଡ଼ା ବିଷୟରେ ଯଦି ନ ଜାଣିଥି, ତାଙ୍କ ଦେଇ କଣ ଅଛି ତମେ ସପୋର୍ଟ?
ହୁଁ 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 ହଁ, ସେ ଜିନିଷଟା ବି ବହୁତ ପୁରା ସପୋର୍ଟ ଆପଣଙ୍କୁ ମିଳିଯିବ। ଯେପର୍ଯ୍ୟନ୍ତ ଆପଣ ଫିକ୍ସ ହେଇଯିବ ସବୁ ଜିନିଷ, ଆପଣ ଆସିବେ ଆମର ଏରିଆକୁ, ଯେତେ ଦିନ ମାନେ ନାଗୁଛି, ସେ ମାନେ ଗୋଟେ ଟାଇମ ପିରିୟଡ଼ ଥାଏ, ସେ ଟାଇମ ପିରିୟଡ଼ରେ ଆପଣଙ୍କୁ ଫୋଲ୍ଡିଂ ଘରିକା, ପ୍ୟାକିଂ ଘରିକା, ଡ୍ରାପିଂ ଘରିକା, ସେଠୁ ସେଲିଂ କେମିତି କରନ୍ତି, ଏକ୍ଜିକ୍ୟୁଟିଭ ସାଙ୍ଗରେ କେମିତି ମାନେ ଆମେ କଷ୍ଟମର ସାଙ୍ଗରେ କେମିତି କଥାବାର୍ତ୍ତା ହୁଅନ୍ତି, ସେ ସବୁ ଜିନିଷ ଆମର ସେଲ୍ସ ଟିମ୍ ଆପଣଙ୍କୁ ପୁରା ବୁଝେଇ ଦେବେ, ପୁରା ବୁଝେଇ ଦେବେ।
ହୁଁ ହୁଁ ହୁଁ। କଥାବାର୍ତ୍ତା କେମିତି ହଉଛୁ, ହଁ ହଁ। ପୁରା ବୁଝେଇଦବ। ଓକେ ଓକେ।
ଆଉ ଯଦି ଯେମିତି ଆପଣଙ୍କର ଏମିତି ନୁହଁ କି ଆମେ ମାନେ ଫ୍ରାଞ୍ଚାଇଜି ଆପଣଙ୍କୁ ଓପନ କରିକି ଦେଇଦେଲୁ, ତାପରେ ଆମର କିଛି ରୋଲ ରହିଲାନି ତା ଦେହରେ। ମାନେ ଏମିତି ନୁହଁ କି ଆମେ ମାସେ 2 ମାସ ଭିତରେ ତାଙ୍କ ସାଙ୍ଗରେ ମାନେ କିଛି କଥାବାର୍ତ୍ତା କରିବା ବନ୍ଦ କରୁ ନା, ସେ ନୁହଁ।
ହୁଁ।
ଯେପର୍ଯ୍ୟନ୍ତ ଆପଣଙ୍କର ଫ୍ରାଞ୍ଚାଇଜି ଆମର ସାଙ୍ଗରେ ଯୋଡ଼ି ଯାଇଛି, ସେପର୍ଯ୍ୟନ୍ତ ଆମର ଗୋଟେ ରିସ୍ତା ଆପଣଙ୍କ ସାଙ୍ଗେ ଯୋଡ଼ିଗଲା।
ମାନେ ଫୁଲ ସପୋର୍ଟ ରହିବ।
ଫୁଲ ସପୋର୍ଟ ଆମ ତରଫରୁ ଆପଣଙ୍କୁ ରହିବ। ମାନେ ଯେପର୍ଯ୍ୟନ୍ତ ଆପଣଙ୍କର ଷ୍ଟାର୍ଟଅପ୍ ହେଇଗଲା, ଯୋଉ ଆମେ କହିଲୁ ଆଡଭର୍ଟାଇଜମେଣ୍ଟ ଘରିକା ହେଇଗଲା, ସେଇଠୁ ତାପରେ ଆପଣଙ୍କ ଜିନିଷ ପତ୍ର ସବୁ ବିକ୍ରା ବିକ୍ରି ଷ୍ଟାର୍ଟ ହେଇଗଲା, ତାପରେ ଯୋଉ 6 6 ମାସରେ ନହେଲେ ବର୍ଷ ବର୍ଷରେ ନହେଲେ 15 15 ମାନେ ମାସରେ ଏମିତି ସବୁ ଆମର ଯୋଉ ସେଲ୍ସ ଟିମ୍ ଆପଣଙ୍କୁ କତିକି ଭିଜିଟ୍ କରିବେ ଆଉ କ'ଣ ଆପଣଙ୍କ ଦେଖିବେ କି କେମିତି କ'ଣ ପ୍ରଡକ୍ଟ ଘରିକା ବିକ୍ରି ହେଉଛି, କେମିତି କ'ଣ ସେଲ୍ ହେଉଛି, ନାଗିଲା କ'ଣ କିଛି ଯଦି କମି ଅଛି କି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ବିକ୍ରି ବଗେରା କରିବା ନେଇକି କି କିଛି କୋଉ ଜିନିଷରେ ବି ପ୍ରୋବ୍ଲେମ୍ ହେଉଛି, ତ ସେ ଜିନିଷଟା ଆମର ଟିମ୍ ଆପଣଙ୍କୁ ପୁରା ସଲ୍ଭ ଦେଇଦେବେ।
ହୁଁ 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 ମାନେ ଏବେ ମୁଁ ଏ ପ୍ରଡକ୍ଟଟା ନେଲି, ଏ ପ୍ରଡକ୍ଟର ମୋର ଯେ ଷ୍ଟକ୍ ଖତମ ହେଇଗଲା ବେଲେ ତାକୁ କଣ ଅଛି?
ଆପଣ କହିବେ, ଆମକୁ ଇନଫର୍ମ କରିଦେଲେ ତ ଭଲ, ନହେଲେ ଯେତେବେଳେ ସର୍ଭେ ଆମ କରିବା ନେଇକି ଯିବେ ଆପଣଙ୍କୁ ପୁଣି ଥରେ ଯଦି ଆମ ଟିମ୍ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କୁ ପୁରା ଦେଖିବେ କି ହଁ, ଇଏ ଶାଢ଼ୀ ପାଇଗଲା କି ଇଏ ଶାଢ଼ୀର ଷ୍ଟକ୍ ଖତମ ହେଇଗଲା କି ଇଏ କ୍ୟାଟଲଗ ପୁରା ପାଇଯାଇଛି, ତ ସେ କ୍ୟାଟଲଗର ପୁରା ଆମେ ଆପଣଙ୍କୁ ପ୍ରୋଭାଇଡ କରେଇଦବୁ।
ହୁଁ ହୁଁ ଇନଫର୍ମ କର। ହଁ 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 ହୁଁ ହୁଁ। ଆରେ ମ୍ୟାମ୍, ଏବେ ମଡେଲ ତିନିଟା ରହିଲା, ଗୋଟେ 12 ଲକ୍ଷ, ଗୋଟେ ପଚିଶ ଲକ୍ଷ, ଗୋଟେ 55 ଲକ୍ଷ।
25 ଲକ୍ଷ, ଗୋଟେ 55 ଲକ୍ଷ।
ସେତାର ଇନକ୍ଲୁଡିଂ କଣ କଣ ଆସିବ ତାହିଁରେ? ବ୍ରାଣ୍ଡ ଫିସ୍ ବଗେରା ତାହିଁରେ ଇନକ୍ଲୁଡିଂ ଆସୁଛି?
ସବୁ ଇନକ୍ଲୁଡ ଆସିବ ଆପଣଙ୍କୁ। ଇଭନ୍ ଆଡଭର୍ଟାଇଜମେଣ୍ଟ ଫିସ୍ ବି ଦବା ନେଇକି ପଡ଼ିବନି, କିଛି ବି ନୁହଁ। 12 ଲକ୍ଷର ଶାଢ଼ୀ ମିଳିଲା ଆପଣଙ୍କୁ, 25 ଲକ୍ଷରେ ଖାଲି ଲେଡିଜ୍ ୱେର୍ ମିଳିଗଲା, ଆଉ 55 ଲକ୍ଷରେ ଆମର ଯୋଉ ଲେଡିଜ୍ ୱେର୍ ବସନ୍ତୁ, ଲେଡିଜ୍ ୱେର୍ ହେଇଗଲା, କିଡ୍ସ ୱେର୍ ହେଇଗଲା ଆଉ ଆମର ମେନ୍ସ ୱେର୍ କଲେକ୍ସନ ହେରିକା ମିଳିଯାଉଛି ଆପଣଙ୍କୁ।
ହୁଁ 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 ହଁ ହଁ ହଁ।
ତ ଆପଣ କୁହନ୍ତୁ କୋଉ ମଡେଲ୍ସ ଆପଣ ନେବା ନେଇ ଚାହୁଁଛନ୍ତି କି ଆଉ କିଛି ଡାଉଟ୍ ଅଛି କ୍ଲିୟର କରିଦିଅନ୍ତୁ।
ଏବେ ମୁଁ ତ କ୍ଲିୟର ହେଇନି ମ୍ୟାମ୍, ମୁଁ ଘରକୁ ଗଲା ବାଦ ମୁଁ କ୍ଲିୟର ହେବି।
ଓକେ ଓକେ।
ଏବେ ରହିଲା ମାର୍ଜିନର ମାର୍ଜିନ ରହିଲେ ମୋର ଗୋଟେ ସୱାଲ ଅଛି।
ଓକେ।
ଏବେ ଆମେ କୋ କୋ ଜିନିଷରେ କୋ କୋ ମାର୍ଜିନ, ଏବେ ପହଲା ମଡେଲରେ ଶାଢ଼ୀ କହିଛ, ଶାଢ଼ୀରେ କେତେ ମାର୍ଜିନ ଆମେ ରଖିପାରିବା?
ହୁଁ ହୁଁ ଦେଖ, ମେନ୍ ହେଲା ଆମର ଏରିଆ ଦେଖନ୍ତୁ, କୋଉ ଭଳିଆ କଲେକ୍ସନ୍ସ କରିକା ସେଠି ବିକ୍ରି ହେଉଛି। ସେଥିରେ ଆପଣ ଯଦି ବଢ଼େଇକି ରଖିବା ଚାହୁଁଛନ୍ତି କି 80% କି 90% ମାର୍ଜିନ୍ ଲଗେଇବା ଚାହୁଁଛନ୍ତି, ତାହେଲେ ଲଗାନ୍ତୁ। ନହେଲେ ଅଜମେରା ଫ୍ୟାସନ୍ ତରଫରୁ ଆପଣଙ୍କୁ 50-60% ମାର୍ଜିନ୍ ତ ଲଗେଇଲେ ବି ବିକ୍ରି ଇଜିଲି ହେଇଯିବ ଆପଣଙ୍କ ପ୍ରଡକ୍ଟ ହେରିକା।
ହୁଁ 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 ହୁଁ
ଆଉ ଆମେ ମାନେ ଏମିତି ସେମିତି ପ୍ରଡକ୍ଟ ହେରିକା କିଛି ଦବୁନୁ। ଆମେ ଆପଣଙ୍କୁ ଯାହା ବି ଦବୁ ସେ ସବୁ ଜିନିଷ ପ୍ରଫିଟେବଲ୍ ରହିବ, କ୍ୱାଲିଟି ବି ଆପଣଙ୍କୁ A1 ମିଳିଯିବ। ମାନେ ଯଦି ଆପଣ କଟନ୍ ଶାଢ଼ୀର ଖାଲି ଭେରାଇଟିସ୍ ରଖିବାକୁ ଚାହୁଁଛନ୍ତି ତ ଭଲ, ତା ସାଙ୍ଗରେ ଆପଣ ଯଦି ଚାହିଁବେ ତାହେଲେ ସିଲ୍କ ଶାଢ଼ୀର ବି କଲେକ୍ସନ୍ ରଖିବେ, ତ ସେଥିରେ ଆପଣ 60-70% ମାର୍ଜିନ୍ ଇଜିଲି ଆପଣ ଲଗେଇକିରି ବିକ୍ରି କରିପାରିବେ। ଆଉ ତ ଫୁଲ୍ ସପୋର୍ଟ ଆମର ରହିବ ହିଁ, କାହିଁକି କୁହନି ଅନଲାଇନ୍ ଯେଉଁ ସିଷ୍ଟମ୍ ଥାଏ ଆମର ଅନଲାଇନ୍ ଆଜିକାଲି କେମିତି ନା କି ଆମର ସୋସିଆଲ ମିଡ଼ିଆ ମାର୍କେଟିଂ ବହୁତ ହେଉଛି, ତ ସେ ସୋସିଆଲ ମିଡ଼ିଆ ମାର୍କେଟିଂ ବି ଆମ ତରଫରୁ ହିଁ ଆପଣଙ୍କୁ ମିଳିବ ପୁରା।
ହୁଁ ହୁଁ ହୁଁ
ଯେମିତି ରିଲ୍ସ କରିକା ହେଇଗଲା, ଷ୍ଟୋରି କରିକା ରଖନ୍ତି, ଅପଲୋଡ଼ କରନ୍ତି, ସେ ସବୁ ପୁରା ସିଷ୍ଟମ୍ ଆମର ଏଠି ଫ୍ରାଞ୍ଚାଇଜି ଟିମ୍ ଅଛି ଯିଏ ପୁରା ହ୍ୟାଣ୍ଡେଲ୍ କରୁଛନ୍ତି।
ହୁଁ ହୁଁ।
ଆଜ୍ଞା।
ଚଲୋ ମ୍ୟାମ୍, ଧନ୍ୟବାଦ। ମୁଁ ସବୁ କିଛି ମତେ ଡାଉଟ୍ କ୍ଲିୟର ହେଲା।
Thank you. ଆଜ୍ଞା ଆଜ୍ଞା।
ମୁଁ ଯୋଉ ଘରକୁ ଯିବି ଭାବି, ତା ବାଦ ତମକୁ ମୁଁ କଲ୍ କରୁଛି। ଯୋଉ ତଳେ ଯୋଉ ନମ୍ବରଟା ଚାଲିଛି ତାହିଁରେ କଲ୍ କଲେ ହଉଛି।
ଠିକ୍ ଅଛି। ହଁ, ସେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି, ଆମର ଟିମ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ କଥା ହେଇଯାନ୍ତୁ।
ହୁଁ ହୁଁ। ଓକେ।
ନହେଲେ ଚାହିଁଲେ ମୁଁ ଆପଣଙ୍କୁ ମିଟଅପ୍ ବି କରେଇଦେବି।
ହୁଁ ହଁ ହଁ ହଁ।
ମାନେ ଆମର ଯୋଉ କଥାବାର୍ତ୍ତା ହେଇସାରିଲା ପରେ ମୁଁ ମିଟଅପ୍ କରେଇଦେବି ଆମ ସାର୍ ସାଙ୍ଗରେ, ସେ ଆପଣଙ୍କୁ ଆହୁରି ବି କିଛି ଡିଟେଲ୍ସରେ ବୁଝେଇଦେବ।
ହୁଁ
ମୋତେ ତ ଯେତେ ନଲେଜ ଥିଲା ମୁଁ ଆପଣଙ୍କୁ କହିଦେଲି, ବାକି ଯଦି ଆପଣଙ୍କୁ କିଛି ଆହୁରି ବି ଡିଟେଲ୍ସ ଜାଣିବାର ଅଛି ତାହେଲେ ଜାଣିଦେବ।
ହୁଁ ହୁଁ। ଓକେ ମ୍ୟାମ୍, thank you.
ଠିକ୍ ଅଛି, thank you.
ମୋର ତ ହେଲା ହେଲା, ଆଉ ତମ ଭିଉଅର୍ସ ଲୋକମାନଙ୍କୁ ହେଲେ ସବୁ ଜାଣିଲେ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କି ମୁଁ ସାର୍ଙ୍କୁ କେତେ ଡିଟେଲ୍ସରେ ବୁଝେଇଲି ଫ୍ରାଞ୍ଚାଇଜି ରିଲେଟେଡ୍। ଯଦି କିଛି କୋଉଠି ଯଦି ରହିଗଲା ତାହେଲେ କିଛି ନାହିଁ, ସାର୍ଙ୍କୁ ବି ନମ୍ବର ପ୍ରୋଭାଇଡ଼ କରିଦେବି ଆଉ ମୁଁ ଆପଣଙ୍କୁ ବି ସେଇ ନମ୍ବର ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ଆପଣ ଆମ ଟିମ୍ ସାଙ୍ଗରେ ପୁରା କଥାବାର୍ତ୍ତା ହେଇକିରି ପୁରା କ୍ଲିୟରଲି ବୁଝିପାରିବେ କି ଫ୍ରାଞ୍ଚାଇଜି ଅଜମେରା ଫ୍ୟାସନ୍ କେମିତି ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ସୋ ଆଶା କରୁଛି ଆଜିର କଲେକ୍ସନ୍ସ ଆଉ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ ଆଉ କମେଣ୍ଟସ୍ କରନ୍ତୁ କି କେମିତି ଲାଗିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି କିଛି ଫ୍ରାଞ୍ଚାଇଜ ରିଲେଟେଡ୍ ଆହୁରି ବି କିଛି ବୁଝିବାର ଅଛି ତ ସେଟା ବି କୁହନ୍ତୁ। ସେ କମେଣ୍ଟସ୍ କରିକାରେ ଥ୍ରୁ ହିଁ ମୁଁ ଆପଣଙ୍କ କତିକି ଆଉ ଗୋଟେ ଭିଡ଼ିଓ ବି ବନେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।